ତମେ ଚାଷବାସ କରସ?
ଆମର୍ ଗୁଡ଼ା ବିଡ଼ା କରି ଏକଡ଼େ ଲେଖା ଅଛି।
ଆଚ୍ଛା, ତମେ ସେ ଧାନ ଜଗା ମେସିନ୍ ଘିନିଛ?
ନି ଘିନି।
ତମର ନାଁ ତି ଆସିଛେ ଯେ?
କିଏ କରିଥିବା କେନ ହେଟା କାଁ ଜାନୁ ଆମେ।
ଶୁଣିଲେ ତ ବିଲୁଙ୍ଗ ଗାଁର ନାମମାତ୍ର ଚାଷୀ ଖୁଲଣା ସେନାପତିଙ୍କ କଥା। ତାଙ୍କ ନାଁରେ କୁଆଡ଼େ ଏକ ଧାନ ରୁଆ ମେସିନ୍ କିଣା ହୋଇଛି ଓ ସେ ସବସିଡି ଟଙ୍କା ବି ପାଇଛନ୍ତି। ହେଲେ ଖୁଲଣା କିନ୍ତୁ ଏ ବିଷୟରେ ବିନ୍ଦୁ ବିସର୍ଗ ଜାଣନ୍ତିନି।
କିଏ କରିଥିବା କେନ ହେଟା କାଁ ଜାନୁ ଆମେ।
ତେବେ ସେ ଟ୍ରାନ୍ସପ୍ଲାଣ୍ଟର କିଣିଥିବା କଥା ବଖାଣୁଛି ଏହି ଦସ୍ତାବିଜ, ଯେଉଁଥିରେ ତାଙ୍କ ଫଟୋ ବି ରହିଛି। 2019-20 ମସିହାରେ ବ୍ଲକ ଜରିଆରେ ଖୁଲଣାଙ୍କ ନାଁରେ 2,42,500 ଟଙ୍କାରେ ଏକ ଟ୍ରାନ୍ସପ୍ଲାଣ୍ଟର ଖରିଦି ପରେ ସବସିଡି ଆକାରରେ 1,21,250 ଟଙ୍କା ଆସିଛି। ଆଉ ଗତ ଜାନୁଆରୀ 22ରେ ଧାନ ରୁଆ ଯନ୍ତ୍ର ଯୋଗାଇଛନ୍ତି ବାମରାସ୍ଥିତ ଖୁସି ଏଗ୍ରୋଟେକ୍ର ଡିଲର ଲେଲିନ ଚୌଧୁରୀ, ଯାହାର ଚେସିସ୍ ଓ ଇଞ୍ଜିନ୍ ନମ୍ବର ବି ଅଛି। ସେମିତି ଠକାମିର ଶିକାର ହୋଇଥିବା ଆଉ ଜଣେ ଗରିବ ଚାଷୀ ହେଲେ ଜୁରାବାହାଲର ଗୁରୁଦେବ ପରୁଆ। ତାଙ୍କ ନାଁରେ ବି କାଗଜ କଲମରେ ଧାନ ରୁଆ ଯନ୍ତ୍ର କିଣାଯାଇ ସବସିଡି ବାବଦରେ 1.5 ଲକ୍ଷ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଧାନ ରୁଆ ଯନ୍ତ୍ର ଯୋଗାଇଥିବା ଖୁସି ଏଗ୍ରୋଟେକ୍ର ଡିଲରଙ୍କୁ ପଚାରିବାରେ ସେ କହିଥିଲେ, ସେ ସବୁ ଚାଷୀଙ୍କୁ ଠିକ୍ରେ ସାମଗ୍ରୀ ଯୋଗାଇଛନ୍ତି ଓ ଚାଷୀ ହିଁ ସବସିଡି ଟଙ୍କା ପାଇଛନ୍ତି।
ନି ଘିନି ଆଜ୍ଞା ମୁଇଁ।
ଆଉ ତମର ନାଁ ତି ଗୋଟେ ଶୋ କରୁଛି ଧାନ ଜଗା ମେସିନ୍।
ହେଟା ନି ଜାନି ମୁଇଁ।
ତାର ସବସିଡି ପଇସା ପାଇଛ?
ନି ପାଇ ମୁଇଁ, କିଛି ନି ପାଇ।
କେନ୍ ଦସ୍ତଖତ ପତ୍ର ଦେଇଛ କେଁ? ଫଟୋ ଫୁଟା ଉଠେଇଛ କେଁ?
ଉହୁଁ, କିଛି ନି।
ଟ୍ରାନ୍ସପ୍ଲାଣ୍ଟର ଆମେ 2018 ଉଣେଇଶନୁ ବିକି ଆସୁଛୁଁ। ଆମେ ଟ୍ରାନ୍ସପ୍ଲାଣ୍ଟର ଯେତ୍କି ଚାଷୀକେ ଦେଇଛୁଁ, ସମସ୍ତେ ଟ୍ରାନ୍ସପ୍ଲାଣ୍ଟର ନେଇଛନ୍, ସବସିଡ଼ି ପଇସା ପାଇଛନ୍। ତାଙ୍କର୍ ଏକାଉଣ୍ଟକେ ହିଁ ସବସିଡ଼ି ପଇସା ଆସିଛେ।
କଥା ଏଇଠି ସରିନି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି 2018-19 ଓ 2019-20ରେ ବାମରା ବ୍ଲକର ଜୁରାବାହାଲ, ବାରଖଣ୍ଡିଆ ଓ ବଲୁଙ୍ଗାଁର ପାଖାପାଖି 100 ଚାଷୀ ଏମିତି ଠକାମିର ଶିକାର ହୋଇଥିବା ନଜରକୁ ଆସିଛି। ଧାନ ରୁଆ ମେସିନ୍ ଓ ସବସିଡି ବାବଦରେ ଖୁସି ଏଗ୍ରୋଟେକ୍ର ଡିଲର ଓ ଏଜେଣ୍ଟ ସେମାନଙ୍କୁ ଫୁସୁଲାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ସେମାନେ ମହୁଲପାଲି ଥାନାକୁ ଯାଇଥିଲେ ବି ସୁଫଳ ନ ମିଳିବାରୁ ଗତ 12 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ସେତେବେଳେ ଠକାମିର ଶିକାର ହୋଇଥିବା ଚାଷୀ ଦେଖାଇଥିଲେ ସେମାନଙ୍କ ବ୍ୟାଙ୍କ ଖାତା, ଯେଉଁଥିରେ ସବସିଡି ଟଙ୍କା ଆସିଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣେ ବାମରା ବ୍ଲକ କୃଷି ଅଧିକାରୀ କହିଛନ୍ତି, ତାଙ୍କ ପାଖକୁ ଏଭଳି ଘଟଣା ଆସିନାହିଁ। ଅନଲାଇନ୍ ସିଷ୍ଟମରେ ହିଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସବସିଡି ଅର୍ଥ ଯାଉଛି।
ATMଟା ନେଇଗଲେ ଆଉ ଦେଇଦେଲେ, ଆଉ ATMନୁ ଭରେଇକିରି ସେମାନେ ନେଲେ।
ତମେ ନାଇଁ ଜାଣିବ?
ନି ଜାନି ଆଜ୍ଞା। ମହୁଲପାଲି ଥାନାକେ ଆସ୍ନୁ ଯେ ମହୁଲପାଲି ନେ ଶୁଣିଲେନି ଆଜ୍ଞା। ସେନୁ ଇଟା ଆମେ କଲେକ୍ଟର ଆଜ୍ଞା ନିକେ ଆସିଛୁ।
ତମେ ଜାଣିନ ତମ ଦ୍ୱାରା କିଣା ହେଇଛି ବୋଲି ପାୱାର ଟିଲର?
ନି ଜାନି ଆଜ୍ଞା।
ଯେଉଁ ଫାର୍ମ ମେକାନାଇଜେସନରେ ସବସିଡ଼ି କଥା କହୁଛନ୍ତି, ଏଇଟା ଗୋଟେ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ଏକ୍ଜିକ୍ୟୁଟ୍ ହେଉଛି। ଫାର୍ମର ID ଦେଇକି ଆପ୍ଲାଏ କରୁଛନ୍ତି, ତାଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଯାଉଛି। ଯେଉଁ ଡିଲରଠୁ ସେ ମେସିନାରୀ ପ୍ରୋକ୍ୟୁର କରିବାକୁ ଚାହୁଁଛନ୍ତି, ତାଙ୍କ ଆକାଉଣ୍ଟକୁ ସେ RTGS ହେଉ ବା ଆକାଉଣ୍ଟ ଟ୍ରାନ୍ସଫର୍ ହେଉ, ଏଇ ସିଷ୍ଟମରେ ପଇସା ପେମେଣ୍ଟ କରୁଛନ୍ତି ଏବଂ ମେସିନାରୀ ନେଉଛନ୍ତି। ଯଦି ଚାଷୀ ନିଜେ ତାଙ୍କର OTP share କରିବେ, ସେ ନିଜେ ଯଦି ଡିଲର ସାଙ୍ଗରେ ମିଶିଯିବେ, ତାହେଲେ ଆମର କିଛି ଆଉ ସେଥିରେ କରିବାର ନାହିଁ।
ଏବେ ଅପେକ୍ଷା ଗରିବ ଚାଷୀଙ୍କୁ ଫୁସୁଲାଇ ଲକ୍ଷ ଲକ୍ଷ ସବସିଡି ଟଙ୍କା ହଡ଼ପକାରୀଙ୍କ ବିରୋଧରେ କେବେ ଓ କି କାର୍ଯ୍ୟାନୁଷ୍ଠାନ ହେଉଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।